ଜିଲ୍ଲା ପରିଷଦ ପ୍ରାର୍ଥୀ ରୁଜାତା ପଣ୍ଡାଙ୍କର କ୍ୟାମ୍ପନିଂ। ଏହି କ୍ୟାମ୍ପନିଂରେ ବିପୁଳ ଜନସମର୍ଥନ ମିଳୁଛି। ନବୀନ ସରକାରଙ୍କ ଶାସନ ଅମଳରେ ଏଠାରେ ଥିବା 5Tରେ ସ୍କୁଲ ରାମନାରାୟଣ ହାଇସ୍କୁଲ ସମ୍ପୃକ୍ତ ହୋଇଛି। ତାହା ସହିତ ଏହି ପଞ୍ଚାୟତରେ ଥିବା ବିଭିନ୍ନ ରାଜସ୍ୱ ଗ୍ରାମକୁ, ବିଭିନ୍ନ ସାହି ପଡ଼ାକୁ ମଧ୍ୟ କଂକ୍ରିଟ ରାସ୍ତା ତାହା ପୂରଣ ହୋଇଛି। ଏହା ସହିତ ଏହି ପଞ୍ଚାୟତ ଥିବା ପାନୀୟ ଜଳର ଅଭାବ ତାହା ମଧ୍ୟ ପୂରଣ କରାଯାଇଛି। ବିଶେଷ କରି ଏହି ପଞ୍ଚାୟତରେ ଯେଉଁ ଆଲୋକୀକରଣ ହେଉ କିମ୍ବା ଅନ୍ୟାନ୍ୟ କୌଣସି ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ଉପରେ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ଏଠିକାର ତାହାକୁ ଗୁରୁତ୍ୱ ପ୍ରଦାନ କରି ପୂର୍ଣ୍ଣ କରିଛନ୍ତି। ଏହା ସହିତ ଏହି ଯେଉଁ ପଞ୍ଚାୟତରେ ପୁନର୍ବାର ଏମାନେ ଆସିଛନ୍ତି, ପୁଣି ସେଇ ଅଧୁରା କାମକୁ ସେମାନେ ଶେଷ କରିବେ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ଆମର ଏ ଜୋନ୍ରେ, 6 ନମ୍ବର ଜୋନ୍ରେ 6ଟି ପଞ୍ଚାୟତ, 6ଟି ପଞ୍ଚାୟତରେ ଗାଁ ଗହଳିର ଯେଉଁ ଗଳି ରାସ୍ତା ସୁଦ୍ଧା ଯେଉଁ ସରପଞ୍ଚ ବନ୍ଧୁମାନେ ଆମର ଜିତିଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବର, ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। କୌଣସି କାର୍ଯ୍ୟ ନବୀନ ବାବୁଙ୍କର ବିକାଶ ଧାରାରେ ସାମିଲ ହେଇକି ବାକି ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଠାରୁ ଅନ୍ୟାନ୍ୟ କାମ, ଇଲେକ୍ଟ୍ରିକ୍ ଲାଇଟ୍ ଲଗାଇବା, ଦୋଳସାହି ରାମନାରାୟଣ ହାଇସ୍କୁଲକୁ ମଡ଼େଲିଂ କରିବା, ଅନ୍ୟାନ୍ୟ ସମସ୍ତ କାମ ହେଇଛି। ଏଥର ଆମର ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ପ୍ରାର୍ଥୀ ରଞ୍ଜିତ ପଣ୍ଡା, ରୁଜାତା ପଣ୍ଡା ପାଖାପାଖି 5000ରୁ 6000 ଭୋଟର ଏଇ 6ଟା ଜୋନ୍, 6ଟା ପଞ୍ଚାୟତରୁ ଜିତିକି ଜିତାପଟ ନେବେ। ଆଉ ସରପଞ୍ଚ ପ୍ରାର୍ଥୀ ଆଉ ସମିତି ପ୍ରାର୍ଥୀ ଆମ ଦଳ ତରଫରୁ ଆମେ ଯାହାକୁ କ୍ୟାଣ୍ଡିଡେଟ୍ କରୁଛୁ, ଦୁଇ ଜଣ ଯାକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଆମର ପୂର୍ବତନ, ବର୍ତ୍ତମାନ ଯିଏ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି ମିନତୀଲତା ଦାସ ଏବଂ ସମିତି ସଭ୍ୟ ଦାଶରଥୀ ମହାପାତ୍ର, ଏ ଦୁଇ ଜଣଙ୍କର ବିକାଶ ଧାରାରେ ସାମିଲ ହୋଇ ଆଗେଇ ନେବେ।
ଯେଉଁ ପୂର୍ବତନ ସରପଞ୍ଚ ଥିଲେ ମିନତୀଲତା ଦାସ, ସେ ମୋତେ ସହମତ ଅଛି ତାଙ୍କର ମୋ ପ୍ରତି। ମୋର ଦୋଳସାହି ଗ୍ରାମ ପଞ୍ଚାୟତର ସବୁ ଭୋଟର ଓ ଭାଇ ଭଉଣୀମାନେ ମୋ ସାଥିରେ ଅଛନ୍ତି ଓ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜିତେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେତିକି କାମ ହେଇଛି, ମୋର ପୂର୍ବତନ ସରପଞ୍ଚ ମିନତୀଲତା ଦାସ 5 ବର୍ଷର ବହୁତ କାମ କରିଛନ୍ତି। ତାଙ୍କର ଅଧୁରା କାମକୁ ମୋତେ ପୂରଣ କରିବା ପାଇଁ ପଠେଇଛନ୍ତି, ଛିଡ଼ା କରିଛନ୍ତି ଯେ କି ବିଜୁ ଜନତା ଦଳର।
ମୋତେ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେଇ ତାଙ୍କର ଆଶା ଓ ଭରସାକୁ ମୋର ଆଶା ଅଛି ମୁଁ ପୂରଣ କରିବି। ମୁଁ 6 ନମ୍ବର ଜିଲ୍ଲାର ସମସ୍ତ ପଞ୍ଚାୟତରେ ବୁଲୁଛି। 6ଟା ପଞ୍ଚାୟତରେ ମୋତେ ବହୁତ ସମର୍ଥକ ସମର୍ଥନ କରୁଛନ୍ତି। ମୋର ବି ଆଶା ଅଛି ମୁଁ ବିପୁଳ ପରିମାଣରେ ବିଜୟ କରିବି। ଆଉ ଏଇ ଯେଉଁ 6 ନମ୍ବର ଜୋନ୍ଟିକୁ ମୁଁ ବିକଶିତ ଜୋନ୍ରେ, ଭଦ୍ରକ ଜିଲ୍ଲାର ବିକଶିତ ଜୋନ୍ରେ, 1 ନମ୍ବର ବିକଶିତ ଜୋନ୍ରେ ପରିଣତ କରିବି ବୋଲି ମୋର ଆଶା ଅଛି।
ଦୀର୍ଘ 10 ବର୍ଷ ଧରି ଏ ପଞ୍ଚାୟତରେ ଯେଉଁ କାମ ହେଇନପାରିଥିଲା, 5 ବର୍ଷ ଧରି ଏ ପଞ୍ଚାୟତର କାମ ବହୁତ କିଛି କରିଛି। ଲୋକମାନଙ୍କ ସେବାରେ ଆସିଛି। ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଭତ୍ତା, ରେସନ କାର୍ଡ଼ ଏବଂ ସ୍ୱଚ୍ଛ ପଞ୍ଚାୟତ କରିଛି। ବିଜୁ ପକ୍କା ଘରମାନ ଦେଇଛି, ଆଲୋକୀକରଣର ବ୍ୟବସ୍ଥା କରିଛି। ଆଉ ସବୁ ଜାଗାରେ ମନ୍ଦିର ଏବଂ କ୍ଲବ ଘର ଆଉ ପ୍ରତି ରେଭିନ୍ୟୁ ଉପରେ ମୁଁ ସବୁ କାମ କରିଛି। ଆଉ ମୋର ପଞ୍ଚାୟତବାସୀ ମୋ ଉପରେ ବହୁତ ଖୁସି ଅଛନ୍ତି। ଆଉ ଯେଉଁ 3 ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସେ ବିପୁଳ ପରିମାଣରେ ଜୟଯୁକ୍ତ କରିବେ।
ଦେଖିବାକୁ ବାକି ରହିଲା, ସାଧାରଣ ଜନତା ବା ଭୋଟରମାନେ ବିଜେଡ଼ି ସପକ୍ଷରେ ଭୋଟ ଦେଉଛନ୍ତି ନା ତାଙ୍କ ବିପକ୍ଷରେ ଭୋଟ ଦେଉଛନ୍ତି, ତାହା ସମୟ କହିବ। ତେବେ ଗତ ନିର୍ବାଚନରେ ଏହି ଜୋନରୁ ବିଜେଡ଼ିର ସମର୍ଥିତ ଜିଲ୍ଲା ପରିଷଦ ଚିନ୍ତାମଣି ଦାସ 4000ରୁ ଅଧିକ ଭୋଟରେ ପାଇଥିଲେ। ତେବେ ଏହି ଜିଲ୍ଲା ପରିଷଦ ସେହି ଭୋଟକୁ ପୁଣି ଆଗକୁ ଟପୁଛନ୍ତି ନା ପଛକୁ ଫେରୁଛନ୍ତି ନା ସେତିକିରେ ରହୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।